ଆମେ ଭାରତୀୟ ଜନତା ପାର୍ଟି କି ଭଲ ପାଇ ଆଜି ବେଗୁନିଆ ବୋଲଗଡ଼ର ବିକଶିତ ବେଗୁନିଆ ବୋଲଗଡ଼ର କରିବା ପାଇଁ ମୋଦିଜୀଙ୍କର ଭାବମୂର୍ତ୍ତି, ମୋଦିଜୀଙ୍କର କୁ ଲକ୍ଷ୍ୟ କରି ଆମେ ଆଜି ଭାରତୀୟ ଜନତା ପାର୍ଟିକି ଭଲ ପାଇ ଆଜି ବେଗୁନିଆ ବୋଲଗଡ଼ର 40ଟି ଯାକ ପଞ୍ଚାୟତର ସାଧାରଣ ଲୋକ ଏବଂ ମୋର ନେତୃତ୍ୱ ଭାଇମାନଙ୍କୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ବିକଶିତ କରିବା ପାଇଁ ଏବଂ ସାଧାରଣ ଭାଇମାନଙ୍କ ପାଖରେ ପହଞ୍ଚି କେମିତି ଆଜି ଭାରତୀୟ ଜନତା ପାର୍ଟିକି ଆମେ କାର୍ଯ୍ୟକ୍ରମ କରି ଆଜି ଆମର ବେଗୁନିଆ ବୋଲଗଡ଼ର ଯେଉଁ ଭାବନା, ଆଜି ଯେଉଁ ମୋଦିଜୀଙ୍କର କାର୍ଯ୍ୟକ୍ରମକୁ ଆମେ ଚିନ୍ତା କରି ଆଜି ଆମେ 40ଟି ଯାକ ପଞ୍ଚାୟତର କାର୍ଯ୍ୟକ୍ରମକୁ ହାତକୁ ନେଇ ଆମେ ଯେଉଁ ଚିନ୍ତାଧାରା କରିଛୁ, ନିଶ୍ଚିତ ମାତ୍ରାରେ ଆମେ ତାକୁ କରିବା ପାଇଁ ଏବଂ ଆମେ 40ଟି ଯାକ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସରପଞ୍ଚ, ସମିତି ସଭ୍ୟ, 6ଟି ଯାକ ଜିଲ୍ଲା ପରିଷଦକୁ କରିବା ପାଇଁ ଆମେ ଶପଥ ନେଇଛୁ ଏବଂ ନିଶ୍ଚିତ ମାତ୍ରାରେ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ନିଶ୍ଚିତ ମାତ୍ରାରେ ଆମେ ଆଗକୁ ନେବୁ। ଆମେ ମିନିମମ୍ 50ରୁ 100 ଭାରତୀୟ ଜନତା ପାର୍ଟିରେ ଆଜି ମିଶିବାକୁ ପ୍ରୟାସ କରିଥିଲୁ। ଆମର ଭାରତୀୟ ଜନତା ପାର୍ଟିରେ ମିଶିବା ହେଲା, ବିଜୁ ଜନତା ଦଳରୁ ଆସିକି ମିଶିଛନ୍ତି। ତ ନିଶ୍ଚିତ ମାତ୍ରାରେ ଉପସ୍ଥିତ ରହିବା କଥା, ତାଙ୍କର କିଛି ଆଜି ଅସୁବିଧା ଯୋଗୁଁ ଆସିପାରିଲେ ନାହିଁ।
ରମେଶ କୁମାର ସ୍ୱାଇଁ। ମୋଦିଜୀଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ଶହ ଶହ ହଜାର ହଜାର ଲୋକ ଆଜି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି ଗଣେଶ ଯାଦବଙ୍କ ନେତୃତ୍ୱରେ। ଯେହେତୁ ଆଗାମୀ 5 ବର୍ଷ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାମ ବେଗୁନିଆ ବୋଲଗଡ଼ରେ କରିଛନ୍ତି, ତାଙ୍କରି ଅନୁପ୍ରାଣିତରେ, ତାଙ୍କରି ଶିଷ୍ୟ ରାଜନୀତିକି ସେ ଆମକୁ ଆଣିଛନ୍ତି, ତାଙ୍କରି ପ୍ରେରଣାରେ ଆମେ ଆଜି ଅନୁପ୍ରାଣିତ ହେଇକି ଅଛୁ। ତାଙ୍କୁ ମଜବୁତ କରିବୁ, ତାଙ୍କ ହାତକୁ ଟାଣ କରିକି ତାଙ୍କୁ କେମିତି ଆଗକୁ ବେଗୁନିଆ ବୋଲଗଡ଼ରେ କେମିତି ଫୁଲ ଫୁଟିବ, ସେ ଭାବମୂର୍ତ୍ତି ନେଇକି ଆଗାମୀ ଆମେ ସମସ୍ତେ ଶହ ଶହ ହଜାର ହଜାର ଲୋକ, ଯୁବକ ଯୁବଗୋଷ୍ଠୀ ଯେଉଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଆଗାମୀ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଏଠି ଫୁଲ ଫୁଟିବ ନିଶ୍ଚିନ୍ତ, ଏଟା 100 ତିଳେ ସନ୍ଦେହ ନାହିଁ। ରାଜ୍ୟ ନୁହଁ, ଦେଶ ନୁହଁ, ଅଲ୍ ୱାର୍ଲଡ ବର୍ତ୍ତମାନ ମୋଦିଜୀକି ମାନୁଛି। ଅଲ୍ ୱାର୍ଲଡ ହେଉଛି ଭାରତର, ଯାହାକି କଂଗ୍ରେସ ପିରିୟଡ଼ରେ ମାନେ ଭାରତ ବୋଲି ଦେଶ ଜାଣୁନଥିଲେ, ଆଜି ମୋଦିଜୀଙ୍କ ନେତୃତ୍ୱରେ ଭାରତଟା ଏକ ନମ୍ବର ୱାର୍ଲଡରେ, ୱାର୍ଲଡ ବିଶ୍ୱଗୁରୁ ହେବାକୁ ଚାହୁଁଛନ୍ତି ମୋଦି। ମୋଦିକି ବିଶ୍ୱଗୁରୁ କରିବା ପାଇଁ ଆଜି ଟୋଟାଲ ଆଜି ଖୋର୍ଦ୍ଧା ମାଟି, ଏ ଗଡ଼ ପାଇକ ମାଟିରୁ ଆଜି ସ୍ଲୋଗାନ ଆରମ୍ଭ ହେଉଛି। ଏଠି ଗଣେଶ ଯାଦବଙ୍କ ନେତୃତ୍ୱ, ଅନେକ ସାହୁଙ୍କ ନେତୃତ୍ୱ ନେଇ ଆଜି ଏଠୁ ଆରମ୍ଭ ହେଲା, ଦୁର୍ଗାପୁର ଆଜି ଆରମ୍ଭ ହେଲା। 40ଟା ପଞ୍ଚାୟତ ଏମିତି କାର୍ଯ୍ୟକ୍ରମ ଚାଲିବ। ବିକଶିତ ଭାରତ ଏଠି ମୂଳଦୁଆ ପଡ଼ିବ ଏଠୁନି। 5 ବର୍ଷ ରାଜେନ୍ଦ୍ର ସାହୁ ମାଡ଼ି ନାହାନ୍ତି ଏଠି। 5 ବର୍ଷ ରାଜେନ୍ଦ୍ର ସାହୁ ଅଛନ୍ତି, ଏଠି ମାଡ଼ି ନାହାନ୍ତି ବିଲକୁଲ। ଲୋକ ଯାଇଛନ୍ତି, ଆମେ ବି ନିଜେ ଯାଇଛୁ, ଦୁଆରେ ବସିବୁ 5 ଘଣ୍ଟା, ପଛପଟେ କାର୍ ନେଇ ଫେରିକି ପଳେଇବେ। ସେଇ ତ ମାନେ ଏମିତି ଆମେ ବି ନିଜେ ମାନେ ବିଜୁ ଜନତା ଦଳରୁ ଆମେ ଆରମ୍ଭ ହୋଇଥିଲୁ, ସେଇଭଳିଆକୁ ଆମେ ବର୍ତ୍ତମାନ ପରିତ୍ୟାଗ କରିଛୁ।